ରାହୁଲ ଗାନ୍ଧୀଙ୍କ ଘୋଷଣା ଯେ କ୍ଷମତାକୁ ଆସିଲେ ନୀତି ଆୟୋଗର ଉଚ୍ଛେଦ କରିବ କଂଗ୍ରେସ ଏବଂ ଏହା ବଦଳରେ ପୂର୍ବପରି ଯୋଜନା କମିଶନ କରାଯିବ। ଏନେଇ ଏକ ଟ୍ୱିଟ୍ କରି ସୂଚନା ଦେବା ସହିତ ମୋଦି ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କଡ଼ା ଟିପ୍ପଣୀ କରି ରାହୁଲ ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାପନ ଓ ତଥ୍ୟ ଜାଲିଆତି କରିବା ଛଡ଼ା ଦେଶରେ ନୀତି ଆୟୋଗର ଆଉ କିଛି କାମ ନାହିଁ। ତେଣୁ କ୍ଷମତାକୁ ଆସିଲେ କଂଗ୍ରେସ ପ୍ରଥମେ ନୀତି ଆୟୋଗକୁ ଉଚ୍ଛେଦ କରି ପୂର୍ବପରି ଯୋଜନା କମିଶନ ଲାଗୁ କରିବ ଏବଂ ଏଥିରେ ବଛା ବଛା ଅର୍ଥନୀତିଜ୍ଞ ଏବଂ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ଏପରିକି ଏହାର କର୍ମଚାରୀ ସଂଖ୍ୟା 100 ଭିତରେ ସୀମିତ ରଖାଯିବ। 1950ରେ କଂଗ୍ରେସ ସରକାର ସମୟରେ ଦେଶରେ ଯୋଜନା କମିଶନ ଲାଗୁ କରାଯାଇଥିଲା। 2014ରେ ମୋଦି ସରକାର କ୍ଷମତାକୁ ଆସିବା ପରେ ଏହାକୁ ପୁରୁଣାକାଳିଆ ବ୍ୟବସ୍ଥା କହି ଉଚ୍ଛେଦ କରିଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ 1 ଜାନୁଆରୀ 2015ରେ ଦେଶରେ ନୀତି ଆୟୋଗ ବା National Institute for Transforming India ନେଇଥିଲା ଯୋଜନା କମିଶନର ସ୍ଥାନ। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ରହିଥିବା ବେଳେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ସଦସ୍ୟ ଅଛନ୍ତି। ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଓ ଗବେଷଣା ସଂସ୍ଥାର ପ୍ରତିନିଧିଙ୍କୁ ଅସ୍ଥାୟୀ ସଦସ୍ୟ ଭାବରେ ଚୟନ କରାଯାଉଛି। କଂଗ୍ରେସର ବଡ଼ ଘୋଷଣା ବା ରାହୁଲ ଗାନ୍ଧୀ ଗୋଟେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପୂର୍ବପରି ଯୋଜନା କମିଶନ ଲାଗୁ କରାଯିବ ଯଦି କଂଗ୍ରେସ 2019 ନିର୍ବାଚନରେ ଦେଶରେ ଶାସନ କ୍ଷମତାକୁ ଫେରେ ଏବଂ ନୀତି ଆୟୋଗକୁ ଉଚ୍ଛେଦ କରାଯିବ। ନୀତି ଆୟୋଗ ଏକ ପୁରୁଣା, ଯୋଜନା କମିଶନ ଏକ ପୁରୁଣାକାଳିଆ ସଂସ୍ଥା କହି ଏହାକୁ ଉଚ୍ଛେଦ କରିଥିଲେ ମୋଦି ସରକାର। 2015ରୁ ନୀତି ଆୟୋଗର ଲାଗୁ କରାଯାଇଥିଲା। ହେଲେ ନୀତି ଆୟୋଗର କାମ, ନୀତି, ଆଦର୍ଶ ଏସବୁ ଉପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ବଡ଼ ପ୍ରଶ୍ନ ଉଠାଇଛନ୍ତି ଏବଂ ସେ କହିଛନ୍ତି ପୁଣି ଥରେ ଯୋଜନା କମିଶନକୁ ଲାଗୁ କରାଯିବ। ଏଥିରେ ବିଭିନ୍ନ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ କର୍ମଚାରୀଙ୍କ ସଂଖ୍ୟା 100 ଭିତରେ ସୀମିତ ରଖାଯିବ। 1950ରୁ ଯୋଜନା କମିଶନ ଲାଗୁ ହୋଇ ଆସୁଥିବା ବେଳେ 2015ରେ ଏହାକୁ ଉଚ୍ଛେଦ କରି National Institute for Transforming India ବା ନୀତି ଆୟୋଗ ଲାଗୁ କରାଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା। ପ୍ରଧାନମନ୍ତ୍ରୀ ଏହାର ଅଧ୍ୟକ୍ଷ ଅଛନ୍ତି, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏହାର ସଦସ୍ୟ ଅଛନ୍ତି। ନୀତି ଆୟୋଗ ଉପରେ ରାହୁଲ ଗାନ୍ଧୀଙ୍କ ରାଗର କାରଣ ହେଉଛି ନ୍ୟାୟ ଯୋଜନାକୁ ବିରୋଧ। କିଛିଦିନ ତଳେ ଗରିବଙ୍କ ପାଇଁ ନ୍ୟୁନତମ ଆୟ ଗ୍ୟାରେଣ୍ଟି ସ୍କିମ୍ର ପ୍ରତିଶ୍ରୁତି ଦେଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଗାମୀ ନିର୍ବାଚନକୁ ନଜରରେ ରଖି କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ଗରିବଙ୍କୁ ବାର୍ଷିକ 72,000 ଟଙ୍କା ଦିଆଯିବ। ବର୍ଷକୁ 12,000ରୁ କମ୍ ଆୟକାରୀ ଦେଶର ପ୍ରାୟ 20% ଲୋକଙ୍କୁ ଏ ଟଙ୍କା ମିଳିବ। 5 କୋଟି ପରିବାରର 25 ଲକ୍ଷ ଲୋକ ଏ ଯୋଜନାରୁ ଲାଭ ପାଇବେ। ହେଲେ ଏଭଳି ଯୋଜନା କାର୍ଯ୍ୟକାରୀ କରିବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ ବୋଲି କହିଥିଲେ ନୀତି ଆୟୋଗ। ବିତ୍ତୀୟ ନିଅଣ୍ଟକୁ ନ ବଢ଼ାଇ ବର୍ଷକୁ ପ୍ରାୟ 3,60,000 କୋଟି ଗରିବଙ୍କୁ ବାଣ୍ଟିବା ଚାନ୍ଦା ଆଣି ଦେବା ପ୍ରତିଶ୍ରୁତି ସହିତ ସମାନ ବୋଲି ମତ ରଖିଥିଲେ, ଯାହାକୁ ନେଇ ନୀତି ଆୟୋଗ ଉପରେ ରାହୁଲ ଗାନ୍ଧୀ ଚିଡ଼ି ଯାଇଥିବା କୁହାଯାଉଛି। ନୀତି ଆୟୋଗ ଉପରେ ରାହୁଲ ଗାନ୍ଧୀଙ୍କର ରାଗର କାରଣ ହେଉଛି ଯେ କଂଗ୍ରେସ ଯେଉଁ ନ୍ୟାୟ ଯୋଜନା ସରକାରକୁ ଆସିଲେ ଘୋଷଣା କରିଛି ଯେ ନ୍ୟୁନତମ ଆୟ ଗ୍ୟାରେଣ୍ଟି ଦିଆଯିବ, ଅର୍ଥାତ୍ 72,000 ଟଙ୍କା 20% ଗରିବ ଲୋକଙ୍କ ଆକାଉଣ୍ଟକୁ ଯିବ ବାର୍ଷିକ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନୀତି ଆୟୋଗ। ସେ କହିଥିଲେ ବର୍ତ୍ତମାନ ସମୟରେ ଫିଜିକାଲ ଡେଫିସିଟି ବା ଆର୍ଥିକ ନିଅଣ୍ଟ, ବିତ୍ତୀୟ ନିଅଣ୍ଟ ଯାହା ଅଛି ସେ ହିସାବରେ ଏହାକୁ କାର୍ଯ୍ୟକାରୀ କରିବା ପାଖାପାଖି 3.5 ଲକ୍ଷ କୋଟି ଟଙ୍କା ଦିଆଯିବା ସମ୍ଭବପର ନୁହେଁ, ଏହା ଚାନ୍ଦା ଆଣି ଦେବା ସହିତ ସମାନ ବୋଲି କହିଥିଲେ ନୀତି ଆୟୋଗ। ତ ଏଇ କାମକୁ ନେଇ ବା ଏଇ କାରଣକୁ ନେଇ ରାହୁଲ ଗାନ୍ଧୀ ଫିଡ଼କି ଯାଇଥିବାର କୁହାଯାଉଛି ବା ନୀତି ଆୟୋଗଙ୍କ ଉପରେ ଚିଡ଼ିଥିବାର କୁହାଯାଉଛି।